ଅଦ୍ୱୈତ ବର ଭାଷଣ ଧରି ଚନ୍ଦ୍ରଶିଳା ପ୍ରସନ୍ନ କରିଥିବା ବେଳେ ଏ ତୁରି ଲକ୍ଷରୀ ଦହରି କିମ୍ବା ରାକ୍ଷସୀ ପିଚାସୀ କାହା ବଳରେ ବସିଛୁ ବାବୁରେ?
ମରିଯିବା ଆଜ୍ଞା।
କହରି ଲକ୍ଷରୀ, କାହାର ଘରଣୀ, କି ନାମ ତୋହର, କେଉଁ ଦେଶ ଘର ତୋର, କାହାର କୁମାରୀ?
ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
କହ, ବର୍ତ୍ତମାନ ସମୟ ଅଛି, କାହାର ଘରଣୀ, କି ନାମ ତୋହର, କେଉଁ ଦେଶେ ଘର ତୋର, କାହାର କୁମାରୀ, କହ। କଦାପି ନୁହଁ, କଦାପି ନୁହଁ।
ମରିଯିବା ଆଜ୍ଞା।
ମରିଯାଉନି ଲକ୍ଷରୀ।
ତୁନି ପଡ଼େ ଝିଅ, ତୁନି ପଡ଼େ, କାନ୍ଦ ନା। ଉଷୁରୁ ପଡ଼ିଯିବ ଆଜ୍ଞା, ନିଶ୍ୱାସ ପଡ଼ିଯିବ।
କଦାପି କିଛି ନୁହଁ।
ପିଲାଟା କେମିତି କାନ୍ଦୁଛି ଦେଖ ଆଜ୍ଞା।
ଗର୍ଭ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଗର୍ଭ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ମନ କାମନା କରିବ, ଧନ ଜନ ମନ କାମନା କରିବ, ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହଁ। କାନ୍ଦି କାନ୍ଦି ମରିଗଲେ ମଧ୍ୟ କଦାପି ନୀଳକ୍ଷରୀକୁ ବନ୍ଧନରୁ ମୁକ୍ତ କରିବି ନାହିଁ। ମରିଗଲେ ନୀଳକ୍ଷରୀ, ମରିଗଲେ ମଧ୍ୟ କଦାପି ନୀଳକ୍ଷରୀକୁ ବନ୍ଧନରୁ ମୁକ୍ତ କରିବି ନାହିଁ।
ତୁନି ପଡ଼େ ଝିଅ, କାନ୍ଦ ନା। ଦଇବରେ ଦଇବ, ଉଷୁରୁ ପଡ଼ିଯିବ ଆଜ୍ଞା, କେବେ ଭଲ ହବନି, ହାତ ଛିଡ଼ି ପଡ଼ିବ।
ରକ୍ଷକ। କିଛି ହବନି, କାନ୍ଦୁ ନୀଳକ୍ଷରୀ।
କେମିତି କାନ୍ଦୁଛି ଦେଖ ଆଜ୍ଞା।
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
କହଲ ନୀଳକ୍ଷରୀ, କି ନାମ ତୋହର?
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅବିରାମ ଦକ୍ଷିଣା ସେ ଅଭିରାମ ଦକ୍ଷିଣ ଦାସୀକୁ ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଆଜ୍ଞା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
କାନ୍ଦୁଛନ୍ତି ଆଜ୍ଞା?
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ତୁନି ପଡ଼େଲ ଝିଅ,
ରକ୍ଷକ, କାନ୍ଦି କାନ୍ଦି ଆଖି ଲୁହରେ ଭାସିଗଲେ ମଧ୍ୟ କଲମିରି ରକ୍ଷକକୁ ବନ୍ଧନର ବନ୍ଦ କରିବି ନାହିଁ। ଯୋଉ ପର୍ଯ୍ୟନ୍ତ ନମସ୍କାର ରହିଛି ଏଇଠି ଏମିତି ବନ୍ଧନ ରହିବ, ବନ୍ଧନ ରହିଥା।
ତୁନି ପଡ଼େଲ ଝିଅ, ତୁନି ପଡ଼େ, କାନ୍ଦନା। ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। କା ଫୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କା ଫୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କା ମୁହଁ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅର୍ଦ୍ଧରାତଟାରେ ଆସି ବମନ ଜାହିଲୁ ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। ଜିମାମଣି, ମୁଁ ତମକୁ କେତେ ବୁଝେଇଲି, ତମେ କଣ ମୋ କଥା ବୁଝିଲ? ଯେତେ ବୁଝାଇଲି ତୋତେ ବୁଝିଲୁ ନାହିଁ ତୁ ଜିତେ, ଯେତେ ବୁଝାଇଲି ତୋତେ ବୁଝିଲୁ ନାହିଁ ତୁ ଜିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ତୋର ନିଶ୍ୱାସ ଏହାକୁ କେମିତି ପଡ଼ିବ?
ରକ୍ଷକ।
ଆଜ୍ଞା, ଝିଅ ପିଲାଟାକୁ ବାନ୍ଧିଛ, ସେ ତାର ଲୁହ ଗଡଉଛି ଦେଖ, ତାର ଉଷୁର ନିଶ୍ୱାସ ଏକା ପଡିବ ଆଜ୍ଞା।
କିଛି ହବନି ଦୂତ।
ତୋର ନିଶ୍ୱାସ ଏହାକୁ କେମିତି ପଡ଼ିବ ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର, ବୁଢ଼ା ବରଟିଏ ହେଲେ, ଛୁଟା ବରଟିଏ ହେଲେ, ବାୟା ବରଟିଏ ହେଲେ, କେମ୍ପା।
ଦୂତ।
ରକ୍ଷକ।
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମୁଁ କଣ ଭୁଲ କହିଲି କି ଆଜ୍ଞା? ନା ତମ ପାଖରେ ଏକା ରସ ଲାଗିଛି?
ଦୂତ।
ୟା ବାପା ମା ଛୁଟା ହଉ, କେମ୍ପା ହଉ, ପୂଜା ହଉ, ବାୟା ହଉ, କାହାକୁ ଗୋଟେ ଦେଇଥିଲେ ହେଲେ ଭଲ ଭାବରେ ରହିଥାନ୍ତା।
ଆଚ୍ଛା।
ତମ ପାଖକୁ ରୋଷେଇକି ଆସିଲା, ଏଟା।
ବନ୍ଧା ଖାଇଲା।
ହଁ।
ବୁଢା ବରଟିଏ ହେଲେ କି ପାଇ ନ ଦେଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। ଆଜ୍ଞା ପିଲା ଗୁଡାକ କାନ୍ଦୁଛନ୍ତି ଆଜ୍ଞା।
ଆଚ୍ଛା।
ଏମିତି ଲଙ୍କାର ରାବଣ ସୀତାଙ୍କୁ ନେଇ ଆଜ୍ଞା ଅଶୋକ ବନେ ବନ୍ଦୀ କରି ରଖିବାରୁ ତାର ସବଂଶ ବିନାଶ ହେଇଯାଇଛି ଆଜ୍ଞା।
ହଁ। ଆଚ୍ଛା।
ବୁଝିଲେ?
ହଁ।
ଆପଣ ଯଦି ଏମିତି କାମ କରିବେ ଆପଣଙ୍କର ମଧ୍ୟ ସବଂଶ ବିନାଶ ହେଇଯିବ।
ଦ୍ୱାରକ୍ଷକ।
କାହିଁକି ନା ଆପଣ ଜାଣିଛନ୍ତି ରାବଣ ସୀତାଙ୍କୁ ହରଣ କରି ଆଜ୍ଞା ଅଶୋକ ବନରେ ବନ୍ଦୀ କରି ରଖିଥିଲା, ତେଣୁକରି ତାର ସବଂଶ ବିନାଶ ହେଇଯାଇଛି।
କାହିଁକି? ହଁ। ଆଚ୍ଛା।
ଶୁଣିବେ କେମିତି?
କିପରି?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଲେଖିଛନ୍ତି।
ହଁ।
ବସି ପୁରେ ବସି ଭୂତ ବାମାରେ କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପଦ ଗଲା ନାଶ। ବସିପୁରେ ବସି ଭୂତ ବାମାରେ ଲଙ୍କେଶ। ଆଜ୍ଞା ଯେତେବେଳେ ରାବଣ ସୀତାଙ୍କୁ ଚୋରି କରି ନେଇ ଅଶୋକ ବନ ରଖିଅଛନ୍ତି, ଏଣେ ଆଜ୍ଞା ରାମଙ୍କ ସହିତ ଯୁଦ୍ଧରେ ରାବଣର ଭାଇ କୁମ୍ଭକର୍ଣ୍ଣ, ପୁଅ ଇନ୍ଦ୍ରଜିତ, ତାର ସମସ୍ତେ ଏମିତି ନାତି ନାତୁଣୀ ଯେତେ ସମସ୍ତେ ଥିଲେ ମରିଯାଇଛନ୍ତି। ସେତେବେଳେ ରାବଣ ଅତି ଶୋକ ଅର୍ଥାତ୍ ଦୁଃଖିତ ମନ ହୋଇ ରାଜପ୍ରସାଦରେ ନିଜ ରାଣୀ ହେଉଛି ଆଜ୍ଞା ମନ୍ଦୋଦରୀ, ମନ୍ଦୋଦରୀକି ପାଖରେ ବସାଇ ବିଚାର ବିମର୍ଶ କରୁଛି। କଣ ବୋଲି? ବିପତ୍ତି ଉତ୍ପତ୍ତି ଏ ସମ୍ପଦ ଗଲା ନାଶ। ହେ ମନ୍ଦୋଦରୀ, ଆଜି ମତେ ଏମିତି ଗୋଟେ ବିପତ୍ତି ଉତ୍ପନ୍ନ ହେଲା, ଏମିତି ଗୋଟେ ବିପଦ ପଡ଼ିଲା, ମୋର ସ୍ୱର୍ଣ୍ଣମୟ ଲଙ୍କାପୁର, ମୋର ପୁଅ ଥିଲେ ଭାଇ ଥିଲେ ସମସ୍ତେ ମରିଗଲେ, ଲଙ୍କାପୁରର ଛାରଖାର ହେଇଗଲା। ଏସବୁ କଣ ପାଇଁ ହେଲା, ଆମର ବଂଶ କେମିତି ଥିଲା? ରାବଣ ବୁଝଉଛି କଣ ବୋଲି?
କଣ ବୋଲି?
ବାଂଶ ତରୁ ପରାବଂଶ ପଲ୍ଲବେ ତରୁଣ, ବସନ୍ତ ରାମ ବଶରେ ହତ ପୁଣ ପୁଣ। ବାଂଶ ତରୁ ପରାବଂଶ ପଲ୍ଲବେ ତରୁଣ। ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବାଂଶ ତରୁ ବୋଲେ ଆଜ୍ଞା ବାଉଁଶ ଗଛ। ରାବଣ କହୁଛି ମୁଁ ଗୋଟେ ବାଉଁଶ ଗଛ ହେଇଥିଲି, ମୋର ଭାଇ ଥିଲେ କଣି, ମୋର ପୁଅମାନେ ଥିଲେ ତାର ପତ୍ର। ଏମିତି ବାଉଁଶ ଗଛରେ ଯେମିତି ଆଜ୍ଞା ତାର ପତ୍ର ଦ୍ୱାରା ପଲ୍ଲବିତ ହୋଇ ସୁନ୍ଦର ଦିଶୁଥିଲା, ଠିକ ସେମିତି ମୋର ପୁଅ ଭାଇ ନାତି ସମସ୍ତେ ଥିଲେ ଭାରି ସୁନ୍ଦର ଦିଶୁଥିଲା। ଆଜ୍ଞା ବସନ୍ତ ପବନ ବାଜିଲେ ଯେମିତି ବାଉଁଶ ଗଛର ପତ୍ର ଗୁଡାକ ଆଜ୍ଞା ଝଡ଼ିଯାଏ, ଠିକ ସେମିତି ରାମଚନ୍ଦ୍ର ରାମଚନ୍ଦ୍ର ହେଇ ଆସିଲେନି, ବସନ୍ତ ପବନ ଭଳି ଆସି ଆଜ୍ଞା ଆମର ସବଂଶକୁ ବିନାଶ କରି ଚାଲିଗଲେ। ଆଚ୍ଛା ଏସବୁ କଣ ପାଇଁ ହେଲା? ରାବଣ କହୁଛି କଣ ବୋଲି? ବ୍ୟାଧି ଭାବ ସୀତା ଭାବ ହୃଦୟ ଦୟେ, ବିଶେଷ ଶେଷ ହେବାର ଉପାୟ ନ ପାଏ।
ଭାବ ହୃଦୟ ଉଦୟ। ବ୍ୟାଧି ବୋଲେ ଆଜ୍ଞା ରୋଗ। ଏ ଯୋଉ ସୀତାକୁ ଚୋରି କରି ଆଣିଲି, ଏ ସୀତା ପ୍ରତି ମୋର ଯୋଉ ଭାବ, ସବୁବେଳେ ମୁଁ ସୀତାଙ୍କର ମନରେ ଭାବୁଥାଏ, ଏ ଭାବଟା ମୋ ପାଇଁ ଗୋଟେ ରୋଗ ହେଇଗଲା। ରାବଣ କହୁଛି ସୀତା ସୀତା ହେଲାନି, ମୋ ପାଇଁ ଗୋଟେ ରୋଗ ହେଇଗଲା। ଏ ରୋଗ କେମିତି କମିବ, ଏ ରୋଗରୁ କେମିତି ମୁକ୍ତି ହେବି ମୁଁ ଚିନ୍ତା କରୁଛି। ସେତେବେଳେ ମନ୍ଦୋଦରୀ କହୁଛି, ହେ ସ୍ୱାମୀ, ଯଦି ଆପଣ ମୋ କଥା ଶୁଣିବେ ତାହେଲେ ଆପଣ ନିଶ୍ଚୟ ଭଲ ହେଇଯିବେ।
ହଁ।
ମନ୍ଦୋଦରୀ କଣ ବୋଲି କହୁଛି?
କଣ କହୁଛି?
ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ, ବିହିତ ହିତ ଭେଷଜ ସୃଜନୀତ ଏହି। ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ, ବିହିତ ହିତ ଭେଷଜ ସୃଜନିତ ଏହି। ବଲ୍ଲଭୀ ଶ୍ରେଷ୍ଠ ଆଜ୍ଞା ମନ୍ଦୋଦରୀ ବିଚାର କଲେ, ମୋର ସ୍ୱାମୀ ଯିଏକି ସବୁବେଳେ ସୀତା ସୀତା ହଉଥିଲେ, ଆଜି ସୀତାକୁ ସେ ଗୋଟେ ରୋଗ ବୋଲି ବିଚାର କରୁଛନ୍ତି, ମନେ କରୁଛନ୍ତି। ଏଣୁକରି ମୋର ସ୍ୱାମୀ ନିଶ୍ଚୟ ପରିବର୍ତ୍ତନ ହେଇଗଲେ, ଚେଞ୍ଜ ହେଇଗଲେ। ମନ୍ଦୋଦରୀ କହୁଛି, ହେ ସ୍ୱାମୀ, ଯଦି ଆପଣ ମୋ କଥା ଶୁଣିବେ ମୁଁ ତମକୁ ନିଶ୍ଚୟ ରୋଗରୁ ଉଦ୍ଧାର କରିବି। କାହିଁକି ନା ଭଗବାନ ଏ ସଂସାର ଯେତେବେଳେ ସୃଷ୍ଟି କରିଛନ୍ତି, ଏ ସଂସାରରେ ଯାହା ସବୁ ତିଆରି କରିଛନ୍ତି, ଯେତେ ସବୁ ରୋଗ ମଧ୍ୟ ତିଆରି କରିଛନ୍ତି, ସେ ରୋଗ ଭଲ ହେବା ପାଇଁ ଔଷଧ ମଧ୍ୟ ତିଆରି କରିଛନ୍ତି। ଏଣୁକରି ଆପଣ ମୋ କଥା ଯଦି ଶୁଣିବେ ନିଶ୍ଚୟ ଭଲ ହେବେ। ମନ୍ଦୋଦରୀ କଣ ବୋଲି କହିଲେ? ବ୍ୟାସ ବୃଦ୍ଧି ସୀତା ମଧୁର ତାରତା ମୁଞ୍ଚ, ବିଭୋ ବିଭୂତି ଭୂଷା ଯେ କନ୍ୟାଦାନ ରତ। ବ୍ୟାସ ବୃଦ୍ଧି ସୀତା ମଧୁର ତାରତା ମୁଞ୍ଚ। ଆଜ୍ଞା ମନ୍ଦୋଦରୀ କହୁଛନ୍ତି ରାବଣକୁ, ହେ ସ୍ୱାମୀ, ଆପଣ ତ ନିଶ୍ଚୟ ଜାଣିଥିବେ, ଯଦି କୌଣସି ରୋଗୀ ବୈଦ୍ୟ ପାଖକୁ ଯାଏ, ସେ ବୈଦ୍ୟ କହିବା ଅନୁସାରେ ସେ ରୋଗୀ ଯଦି ଔଷଧ ବ୍ୟବହାର କରେ ତାହେଲେ ତାର ରୋଗ କମିଥାଏ। ଯଦି ବୈଦ୍ୟର କଥା ନ ମାନି ସେ ଯଦି ଔଷଧ ବ୍ୟବହାର କରିଥାଏ ତାହେଲେ ତାର ରୋଗ ନ କମିଥାଏ। ଏଣୁକରି ତମେ ଯୋଉ ସୀତାକୁ ଗୋଟେ ରୋଗ ବୋଲି ଭାବୁଛ, ସୀତାଙ୍କୁ ନେଇକି ରାମଚନ୍ଦ୍ରଙ୍କ ପାଖରେ ତମେ ଦେଇଦିଅ, ତମର ନିଶ୍ଚୟ ରୋଗଟା ଭଲ ହେଇଯିବ। ସେତେବେଳେ ମନ୍ଦୋଦରୀ ଆଉ କଣ ବୋଲି କହୁଛି? ବନବାସୀର ଶିକାର ଶିକାର ଥିବ, ବନ୍ଧୁ ଯିବ ବୋଲିବାକୁ ବନ୍ଧୁ ଯିବ ଧାବ। ଆଜ୍ଞା ମନ୍ଦୋଦରୀ ବୁଝଉଛନ୍ତି ରାବଣଙ୍କୁ କଣ ବୋଲି? ବନବାସୀ ରସିକାର ଶିକାର ହେଇଥିବ। ହେ ସ୍ୱାମୀ, ତମେ ଟିକେ ମନରେ ଚିନ୍ତା କର, ଯିଏକି ବନବାସୀ ସବୁବେଳେ ବନରେ ବୁଲେ, ସେ କଣ ରସିକା ସ୍ତ୍ରୀ ବୋଲି ଭାବୁଛ? ସୀତା ଯଦି ଗୋଟେ ରସିକା ସ୍ତ୍ରୀ ହୋଇଥାନ୍ତା, ସେ ତମର ଭଳି ରଜାର ପାଟରାଣୀ ହୋଇ ରହିଥାନ୍ତା। ସେ ରସିକା ସ୍ତ୍ରୀ କାହାକୁ ଆଜ୍ଞା କାହା ପାଖରେ ରୁହେ ରସିକା ସ୍ତ୍ରୀ?
ଯାହାର କଥା କି ସମସ୍ତେ ତିନିପୁରରେ ମାନୁଥିବେ, ଯାହାର କି ବିପୁଳ ଧନ ସମ୍ପତ୍ତି ଥିବ, ଯାହାର କଥାକୁ ସମସ୍ତେ ମାନୁଥିବେ, ଏମିତି ଲୋକର ସେ ସୀତା ସ୍ତ୍ରୀ ହୋଇଥାନ୍ତା। ମାନେ ତମ ଭଳି ରଜାର ଗୋଟେ ସ୍ତ୍ରୀ ହେଇଥାନ୍ତା। ସେ ବଣରେ ବୁଲିବା ଲୋକର ସ୍ତ୍ରୀ ହୋଇନଥାନ୍ତା, ସେ ଯଦି ପ୍ରକୃତ ରସିକା। ଏଣୁକରି ତମେ ମୋ କଥା ଛାଡି କାହିଁକି ତମେ ସୀତାଙ୍କ ପଛରେ ପଡିଛ? ମନ୍ଦୋଦରୀ ଆଉ କଣ ବୋଲି କହୁଛନ୍ତି ଆଜ୍ଞା?
କଣ କହୁଛନ୍ତି?
ବାସ ବାସ କି ରଙ୍ଗରେ ରଙ୍ଗେ ଇଛେ ଅଳି, ବିଧିରେ ବିଧିରେ ଶୋଭା ରୂପେ ଅଛ ଭୁଲି, ରୂପେ ଅଛ ଭୁଲି। ମନ୍ଦୋଦରୀ କହୁଛନ୍ତି, ବାସ ବାସ କି ରଙ୍ଗରେ ରଙ୍ଗେଇଛେ ଅଳି। ଅଳି ବୋଲେ ଆଜ୍ଞା ଭ୍ରମର। ହେ ସ୍ୱାମୀ, ତମେ କଣ ଭ୍ରମର ଭଳି ବୁଦ୍ଧି ଧରୁଛ ନା? ଭ୍ରମର କଣ କରେ ଆଜ୍ଞା? ଗୋଟିଏ ଫୁଲର ମହୁ ଖାଇ ଆଉ ଗୋଟିଏ ଫୁଲର ସେ ମହୁ ସରିଗଲେ ପୁଣି ଅନ୍ୟ ଗୋଟେ ଫୁଲ ପାଖକୁ ଚାଲି ଯାଇଥାଏ। ଠିକ ସେମିତି ତମର ବୁଦ୍ଧିଟା ଭ୍ରମର ଭଳି। କାହିଁକି ତମେ ଭ୍ରମର ଭଳି ବୁଦ୍ଧି ଧରୁଛ? ତମର ତ ସ୍ତ୍ରୀ ଅଛି, ତମ ସ୍ତ୍ରୀକୁ ଛାଡି ତମେ ଅନ୍ୟ ସ୍ତ୍ରୀର ପଛରେ କାହିଁକି ପଡିଛ? ତା ଛଡା କଣ ମୋଠୁ ସୁନ୍ଦର ବଳି ସୀତା କି? ତମେ ତ କେତେ କେତେ ସୁନ୍ଦରୀ ସହିତ ମିଳନ ହେଇଛି ତମର। କାହା ସହିତ ମିଳନ ହେଇଛି? ସେଠୁ ମନ୍ଦୋଦରୀ ଆଜ୍ଞା ଉଦାହରଣ ଦେଇଛନ୍ତି। ବିହିଛ ଶୋଭା ରମ୍ଭା ରମ୍ଭା ତୁଲେ କେଳି, ବିଭୋ ଯେତେ ସୁନ୍ଦରୀ ସେ ପୁରନ୍ଦରୀ ଭଳି, ପୁରନ୍ଦରୀ ଭଳି। ବିହିଛ ଶୋଭା ଆରମ୍ଭା ରମ୍ଭା ତୁଲେ କେଳି। ମନ୍ଦୋଦରୀ କହୁଛନ୍ତି, ହେ ସ୍ୱାମୀ, ତମେ ରମ୍ଭା ଯିଏକି ସ୍ୱର୍ଗର ଅପ୍ସରା, ଏ ସଂସାରରେ ତା ଭଳି ସୁନ୍ଦରୀ କେହି ନାହାନ୍ତି। ସୀତା କଣ ରମ୍ଭାଠୁ ଭଳି ସୁନ୍ଦର ହବ କି? ସୁନ୍ଦର ତ ହବନି। ତମେ ରମ୍ଭା ଭଳି ସୁନ୍ଦରୀ ସ୍ତ୍ରୀ ସହିତ ମିଶିଛ, ତା ସହିତ ପ୍ରେମ କରିଛ। ରମ୍ଭାଠୁ ଭଳି ସୁନ୍ଦରୀ କିଏ ସୀତା? ତମେ କାହିଁକି ସୀତାଙ୍କ ପଛରେ ପଡିଛ? ସୀତାଙ୍କୁ ନେଇକି ରାମଚନ୍ଦ୍ରଙ୍କ ପାଖରେ ଦେଇଦିଅ। ପୁଣି ମନ୍ଦୋଦରୀ କଣ ବୋଲି କହୁଛନ୍ତି ଆଜ୍ଞା? ବାଳକ ନୁହ ଜମ୍ବାଳ ମଧ୍ୟରେ ନ ମଜ, ବିମଳ ଉଜ୍ଜଳ ଜଳ ଛାଡ଼ି ମହାରାଜ। ବାଳକ ନୁହଁ ଜମ୍ବାଳ ମଧ୍ୟରେ ନମଜ। ଆଜ୍ଞା ମନ୍ଦୋଦରୀ ବୁଝାଉଛନ୍ତି ରାବଣକୁ, ହେ ସ୍ୱାମୀ, ବାଳକ ମାନେ ଆଜ୍ଞା ଛୋଟ ପିଲା, 3-4 ବର୍ଷର ପିଲା, ସେ ଜାଣିନଥାଏ ସେ କଣ ଜମ୍ବାଳ ବୋଲେ ଆଜ୍ଞା କାଦୁଅ, ସେ କାଦୁଅରେ ଖେଳିଥାଏ, ସେ ଜାଣିନଥାଏ ଯଦି କାଦୁଅ ଖେଳିବ ତାହେଲେ ପୁଣି ତାକୁ ଭଲ ପାଣିରେ ଧୋଇବାକୁ ପଡିଥାଏ, ସେ ନ ଜାଣିକି ଖେଳିଥାଏ। ତ।
ତମେ କଣ ଛୋଟ ପିଲା ହେଇଛ? ତମେ ସୀତା ରୂପକ କାଦୁଅରେ କାହିଁକି ଘାଣ୍ଟି ହଉଛ? ମୋ ଭଳି ନିର୍ମଳ ଜଳ ଛାଡ଼ିକି ତମେ ସୀତା ରୂପକ କାଦୁଅରେ କାହିଁକି ଘାଣ୍ଟି ହଉଛ? ଏଣୁକରି ଏ କାମ କରନି। ସେତେବେଳେ ରାବଣ ବୁଝଉଛି ମନ୍ଦୋଦରୀଙ୍କୁ, କଣ ବୋଲି ବୁଝଉଛନ୍ତି?
କଣ ବୋଲି?
ବଚନେ ବିଶ୍ୱ ବାହୁଜେ ବାହୁଜେ ହସିବେ, ବୀରପଣ ସମର୍ପଣ ଉଡ଼ା ସର୍ବଭାବେ। ଆଜ୍ଞା ରାବଣ କହୁଛନ୍ତି କଣ ବୋଲି? ବଚନେ ବିଶ୍ୱ ବାହୁଜେ ବାହୁଜେ ହସିବେ। ହେ ମନ୍ଦୋଦରୀ, ତମେ ମତେ ବୁଝଉଛ ସତ ଯେ ସୀତାଙ୍କୁ ଯଦି ମୁଁ ରାମଚନ୍ଦ୍ରଙ୍କ ପାଶରେ ନେଇକି ଦେଇକି ଦେବି, ଏ ସଂସାରରେ ଯେତେ ବୀର ଅଛନ୍ତି ମତେ ଦେଖିକି ଥଟ୍ଟାହାସ୍ୟ କରିବେ, ମାନେ ହସିବେ। କଣ ବୋଲି କହିବେ? ଏତେ ବଡ ବୀର ଆଜି ମରିବାର ଭୟ ନେଇ ସେ ସୀତାଙ୍କୁ ଫେରେଇ ଦେଲା। ଏ କଥାଟା ସବୁବେଳେ କହିବେ। ତେଣୁକରି ଯାହା ହବ ହବ ପଛେ ମୁଁ ସୀତାଙ୍କୁ କେବେ ଫେରେଇବିନି। ଆଉ କଣ ବୋଲି କହୁଛନ୍ତି ଆଜ୍ଞା? ବୈରୀ ଦେହେ ଈର୍ଷା ବହି ନ ମାନିବେ, ବିନାଶନ ବନ୍ଧୁ ଜନ କି ଯିବେ ରାଗିବେ। ବୈରୀ ଦେହେ ଈର୍ଷା ବହି ନ ମାନିବେ। ରାବଣ କହୁଛନ୍ତି କଣ ବୋଲି? ହେ ମନ୍ଦୋଦରୀ, ମୁଁ ଯଦି ନେଇକି ରାମଚନ୍ଦ୍ରଙ୍କ ପାଖରେ ଦେଇଦେବି, ମୋର ଯେତେ ସବୁ ଶତ୍ରୁ ଅଛନ୍ତି ସେମାନେ ମୋ ପ୍ରତି ଈର୍ଷା କରିବେ। କାହିଁକି ନା ମୁଁ ଯେତେବେଳେ ସୀତାଙ୍କୁ ଚୋରି କରି ଆଣିଥିଲି ସେମାନେ ମତେ ମୋ ସହିତ ସହଯୋଗ କରୁଥିଲେ। ଆଜି ଯଦି ମୁଁ ଦେଇଦେବି ସେମାନେ ମୋର ଶତ୍ରୁ ହେବେ, ମୋର କଥା କେହି ମାନିବେନି। ତା ଛଡା ମୁଁ ଯଦି ସୀତାଙ୍କୁ ଦେଇଦେବି, ଯୋଉମାନେ ମରିଛନ୍ତି ସୀତା ଯୋଗୁଁ ମୋର ପୁଅ ମରିଛି, ଭାଇ ମରିଛି, ମୋ ନାତି ମରିଛନ୍ତି, ସେମାନେ କଣ ଫେରିକି ଜିଇଁକି ପଳେଇ ଆସିବେ କି? ଏ ସଂସାରରେ କଣ ବୋଲି କହିବେ ମତେ? ରାବଣ ବୋଲି ଜଣେ ରଜା ଥିଲା, ସେ ସୀତା ଯୋଗୁଁ ନିଜର ଭାଇ ପୁଅ ସମସ୍ତଙ୍କୁ ମାରିଲା, ଶେଷରେ ଭୟ ଡରିକି ନେଇକି ରାମଚନ୍ଦ୍ରଙ୍କ ପାଖରେ ଦେଇଦେଲା। ଏ ସଂସାରରେ ଏ କଥାଟା ସବୁବେଳେ ରହିବ। ଏଣୁକରି ଯାହା ହବ ହବ ପଛେ ମୁଁ ସୀତାଙ୍କୁ କେବେ କଦାଚିତ ଫେରେଇବିନି। ତା ଛଡା ତମେ କହୁଛ ସୀତା ସୁନ୍ଦରୀ ନୁହଁ ବୋଲି, ସୀତାଙ୍କର କଥା ତମେ କଣ ଜାଣିଛ? ରାବଣ ବୁଝୁଛି ଆଜ୍ଞା ସୀତା କେମିତି ସୁନ୍ଦର। ବିଦେହ ରାଜନ ସୁତା ବିଦେହ ସାରେ, ବପୁ ଶୋଭା ଅଧିକାରେ ଧିକାରେ ସାରେ। ବିଦେହ ରାଜନ ସୁତା ବିଦେହ ଯୋସାରେ। ଆଜ୍ଞା ବିଦେହ ରାଜନ ଅର୍ଥାତ୍ ବିଦେହ ରାଜ୍ୟର ରଜା ହେଲେ କିଏ ସେ ଆଜ୍ଞା? ଜନକ। ତାଙ୍କର ଝିଅ ହେଲେ ଜାନକୀ। ବିଦେହ ରାଜନ ସୁତା ବିଦେହ ଯୋସାରେ, ବିଦେହ ବୋଲେ ଆଜ୍ଞା କନ୍ଦର୍ପ, କନ୍ଦର୍ପଙ୍କର ସ୍ତ୍ରୀ ହେଲେ ରତି, ଯିଏକି ସ୍ତ୍ରୀମାନଙ୍କ ମଧ୍ୟରେ ବଡ ସୁନ୍ଦରୀ। ରାବଣ କହୁଛନ୍ତି ହେ ମନ୍ଦୋଦରୀ, ଯିଏକି ରତି ଦେବୀ ରୂପରେ ଅତ୍ୟନ୍ତ ସୁନ୍ଦର, ସେ ସୀତାଙ୍କୁ ମଧ୍ୟ ସୀତାଙ୍କ ଠାରୁ ତୁମେ ଭାବୁଛ ସୁନ୍ଦରୀ ବୋଲି, ସେ ରତି ଦେବୀ ମଧ୍ୟ ସୀତାଙ୍କ ଠାରୁ ହାରିଯିବ ସୁନ୍ଦରପଣରେ। ତମେ କହୁଛ କଣ ସୁନ୍ଦରୀ ନୁହଁ ବୋଲି? ପ୍ରକୃତରେ ସୀତା ହଉଛନ୍ତି ସୁନ୍ଦରୀ। ତମେ କଣ ଜାଣିଛ? ସୁନ୍ଦରୀ ହେଲେ ମଧ୍ୟ କଣ ହବ, ସୀତାଙ୍କର ମୋ ପ୍ରତି ସବୁବେଳେ କଠିନ ଭାବ, ମନରେ ସବୁବେଳେ କଠିନ ରଖୁଛନ୍ତି। ଏ ରାମଙ୍କ ପ୍ରତି କୋମଳ ମନୋଭାବ ଦେଖାଉଛନ୍ତି। ନା କେମିତି ଉଦାହରଣ ଦଉଛନ୍ତି ରାବଣ? ବାହ୍ୟରେ ସେ ରସାଳ ରସାଳ ସଦୃଶ, ବର ନାରୀ ନାରୀ କେଳ ଅନ୍ତରେ ରସ। ବାହ୍ୟରେ ସେ ରସାଳସା ରସାଳ ସଦୃଶ। ରାବଣ କହୁଛନ୍ତି କଣ ବୋଲି? ହେ ମନ୍ଦୋଦରୀ, ସୀତାଙ୍କର ପାଖରେ ଦିଟା ଗୁଣ ଦେଖାଯାଉଛି ନା, ସେ ଗୁଣ ଦିଟା କଣ? ଗୋଟେ ନରମ ଭାବ, ଗୋଟେ କଠିନ ଭାବ। ରସାଳ ବୋଲେ ଆଜ୍ଞା ଆମ୍ବ, ଆମ୍ବର ବାହାରେ ଯେମିତି ଆଜ୍ଞା ନରମ କୋମଳତା ଥାଏ, ଭିତରେ କଣ ଥାଏ? ଟାଣ ଟାଙ୍କୁଡ଼ା ଥାଏ ଭିତରେ। ଠିକ ସେମିତି ଏ ସୀତାଙ୍କର ଭାବ। ବର ନାରୀ ନାରିକେଳ ଅନ୍ତରେ ସଦୃଶ। ଆଜ୍ଞା ନାରିକେଳ ବୋଲେ ନଡ଼ିଆ, ନଡ଼ିଆ ଯେମିତି କଠିନ ମାନେ ଟାଣ, ବାହାରଟା ଟାଣ, ଭିତରେ ତାର କଣ ଥାଏ ଆଜ୍ଞା? କୋମଳ ଥାଏ, ରସଯୁକ୍ତ ଥାଏ। ଠିକ ସେମିତି ଏ ସୀତା ବାହାରେ ନଡ଼ିଆ ପରି ମତେ ଦେଖାଉଛନ୍ତି, ମୋ ପ୍ରତି ଟାଣ ମନୋଭାବ ଦେଖାଉଛନ୍ତି, ଏ ରାମଚନ୍ଦ୍ରଙ୍କ ପ୍ରତି ନରମ ଭାବ ଦେଖାଉଛନ୍ତି। ଏଣୁକରି ସୀତାଙ୍କୁ ମୁଁ କେବେ ଛାଡ଼ିବି ନାହିଁ। ବିନୀତା ମୁଁ କଠିନତା ପ୍ରକାଶ ହରେ, ବହେ କୋମଳତା ପ୍ରେମ ଲତା ରାମ ଠାରେ। ରାବଣ କହୁଛନ୍ତି କଣ ବୋଲି? ବିନୀତା ମୁଁ କଠିନତା ପ୍ରକାଶ ମୋହରେ। ମୁଁ ସୀତାଙ୍କୁ ଯେତେ ପ୍ରକାର ବିନୟ ହୋଇ କହିଲି, ହେଲେ ସୀତା ମୋ କଥା ମାନୁନାହିଁ। ମୋ ପ୍ରତି ସେ ତାଙ୍କର ମନ ବେଶୀ କଠିନ, ଆଉ ରାମଙ୍କ ପ୍ରତି କୋମଳତା ଭାବ ଦେଖାଉଛନ୍ତି। ରାବଣ ଆଉ କଣ ବୋଲି କହୁଛନ୍ତି ଆଜ୍ଞା?
କଣ କହୁଛନ୍ତି?
ବିତର୍କି କେତକୀ ପରି ଘାତକି ଭ୍ରମର, ବସି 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 ରସି ରସି ନିଶା କର ହେ, ରସି ନିଶା କର। ବିତର୍କି କେତକୀ ପରି ଘାତକୀ ଭ୍ରମର। ଆଜ୍ଞା କେତକୀ ଫୁଲ ଯେମିତି ଭ୍ରମର ପାଇଁ ଘାତକ ହେଇଥାଏ, କାହିଁକି ନା ଭ୍ରମର ଆଜ୍ଞା ସବୁ ଫୁଲକୁ ଚୁମ୍ବି ଦେଇଥାଏ, କିନ୍ତୁ କେତକୀ ଫୁଲକୁ ଚୁମ୍ବି ପାରେ ନା। ଆଜ୍ଞା ଭ୍ରମର କେତକୀ ଫୁଲର ହଉଛି ବାହାରେ ସବୁ କଣ୍ଟା ଯୁକ୍ତ। ଯଦି ଭ୍ରମର କେତକୀ ଫୁଲକୁ ଆଜ୍ଞା ଚୁମ୍ବିବାକୁ ଯାଏ, ତାହେଲେ ସେ କଣ୍ଟାରେ ତାର ପକ୍ଷ ଛିଡ଼ିଯାଏ। ଏଣୁକରି ଭ୍ରମର ସବୁ ଫୁଲକୁ ଚୁମ୍ବି ଦେଇଥାଏ, କିନ୍ତୁ କେତକୀ ଫୁଲକୁ ଚୁମ୍ବି ପାରେ ନା। ଠିକ ସେମିତି ଏ ସୀତା ମୋ ପାଇଁ ଘାତକ ହେଇଛି। ବସି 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 ରସି ରସି ନିଶା କର।
ଆଜ୍ଞା, କେତକୀ ଫୁଲ ଭ୍ରମର ପାଇଁ ଘାତକ ହେଲେ ମଧ୍ୟ ସିଏ ଯେମିତି ଆଜ୍ଞା ଶିବରାତ୍ରି ଦିନ ମହାଦେବଙ୍କର ମସ୍ତକରେ ଲାଗିଥାଏ, ଠିକ ସେମିତି ଏ ସୀତା ମୋ ପାଇଁ ଘାତକୀ ହେଲେ ମଧ୍ୟ ଏ ଯାଇ ରାମଚନ୍ଦ୍ରଙ୍କ ପାଶରେ ଲାଗିବ, ରାମଚନ୍ଦ୍ରଙ୍କୁ ହିଁ ଏ ରସିବ। ଏଇ ସମୟରେ ସେ ସଭା ମଧ୍ୟରେ ଆଜ୍ଞା ରକ୍ତବୀର୍ଯ୍ୟର ଝିଅ ଥିଲା, ରକ୍ତବୀର୍ଯ୍ୟ ଅସୁରର, ସେ କହୁଛନ୍ତି କଣ ବୋଲି?
କଣ ବୋଲି?
ବାଣୀ ଏ ଅନୁରକ୍ତରେ ରକ୍ତବୀର୍ଯ୍ୟ ଯେ ମା ବୃହସ୍ପତି ଭାଜା ପରି ମନାଇ ଚନ୍ଦ୍ରମା ହେ, ମନାଇ ଚନ୍ଦ୍ରମା। ବାଣୀ ଏ ଅନୁରକ୍ତରେ ରକ୍ତବୀର୍ଯ୍ୟ ଜେମା। ଆଜ୍ଞା, ରକ୍ତବୀର୍ଯ୍ୟର ଝିଅ ସେଠି କହୁଛନ୍ତି କଣ ବୋଲି? ରକ୍ତବୀର୍ଯ୍ୟ ଅସୁରର ଝିଅ, ହେ ରାଜନ, ଯଦି ତମେ ସୀତାଙ୍କୁ ଚୋରି କରି ଆଣିଲ, ଯଦି ପ୍ରକୃତରେ ସୀତାଙ୍କୁ ତମେ ପାଇବାକୁ ଚାହୁଁଥିଲ, ତାହେଲେ ଚୋର ଭଳି ଚୋରି କରିକି କାହିଁକି ଆଣିଲ? ଯେମିତି ଚନ୍ଦ୍ରମା ବୃହସ୍ପତିଙ୍କର ଭାର୍ଯ୍ୟା ଅର୍ଥାତ୍ ତାରାଙ୍କୁ ମନେଇକି ଧରିକି ଆସିଥିଲେ, ତମେ ଠିକ ସେମିତି ସୀତାଙ୍କୁ ମନେଇକି କାହିଁକି ଆଣିକି ଆସିଲନି? ଜଣଙ୍କର ସ୍ତ୍ରୀକୁ ଚୋରି କରିକି ତମେ କାହିଁକି ଆଣିଛ? ଏଇଟା ଠିକ ନୁହଁ, ଉପଯୁକ୍ତ ନୁହଁ। ଏଣୁକରି ତମେ ସୀତାଙ୍କୁ ନେଇ ରାମଚନ୍ଦ୍ରଙ୍କ ପାଖରେ ଦେଇଦିଅ। ତା ଛଡା ଯେତେବେଳେ ବୃହସ୍ପତିଙ୍କର ଭାର୍ଯ୍ୟା ତାରାଙ୍କୁ ଚନ୍ଦ୍ର ଆଣିଲେ, ସେତେବେଳେ କଣ ହେଇଛି ଆଜ୍ଞା? ବିପକ୍ଷରେ ସୁରରେ ସୁର ପକ୍ଷ ଘେନି ବଳଖ କରବି ପକ୍ଷ କର୍ମ ବଳ ମାନି ହେ, କର୍ମ ବଳ ମାନି। ବିପକ୍ଷରେ ସୁର ରେ ଅସୁର ପକ୍ଷ ଘେନି ଯେତେବେଳେ ଆଜ୍ଞା ତାରାଙ୍କୁ ଚନ୍ଦ୍ରଦେବ ମନେଇକି ଧରିକି ପଳେଇ ଆସିଥିଲେ, ସେତେବେଳେ ଗୁରୁ ବୃହସ୍ପତି କଣ କରିଥିଲେ? ସମସ୍ତ ଦେବତାଙ୍କୁ ଡାକି ଆଜ୍ଞା ଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିଥିଲେ। ଚନ୍ଦ୍ରଦେବ କଣ କରିଥିଲେ? ସେ ଅସୁରମାନଙ୍କ ସପକ୍ଷରେ ଲଢ଼ିଥିଲେ। ଚନ୍ଦ୍ରଦେବଙ୍କ ସପକ୍ଷରେ ଅସୁରମାନ ଥିଲେ ଆଉ ଗୁରୁ ବୃହସ୍ପତିଙ୍କ ସପକ୍ଷରେ ଦେବତାମାନେ ଥିଲେ। ଆଜ୍ଞା, ଯେତେବେଳେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେ ସମୟରେ ଅସୁରମାନେ ହାରିଯିବାରୁ ଚନ୍ଦ୍ରଦେବ କଣ କରିଥିଲେ? ମନରେ କିଛି ଲାଜ ନ ପାଇ ସେ ତାରାଙ୍କୁ ବୃହସ୍ପତିଙ୍କୁ ଦେଇ ଦେଇଥିଲେ। ଏଣୁକରି ତମେ କାହିଁକି ଏମିତି କାମ କରୁଛ? ତମେ ସୀତାଙ୍କୁ ନେଇକି ରାମଚନ୍ଦ୍ରଙ୍କ ପାଖରେ ଦେଇଦିଅ, ସେଥିରେ କଣ କିଛି କ୍ଷତି ହବ କି? ନା ତମେ ସାନ ହେଇଯିବ ଭାବୁଛ? ଯେତେବେଳେ ଚନ୍ଦ୍ରଦେବ ବୃହସ୍ପତିଙ୍କର ଭାର୍ଯ୍ୟାକୁ ଫେରେଇ ଦେଲେ, ଚନ୍ଦ୍ରଦେବ କଣ ସାନ ହେଇଗଲେ? ସାନ ତ ହେଇନାହାନ୍ତି। କଣ ବୋଲି?
କଣ ବୋଲି?
ବୋଲିବ ଅବାସେ ସାନ ଈଶାନ ମଣ୍ଡନ ବର୍ଷୁ ସୁଥାସୁ ଜଳଧି।
ଜଳଧି ନନ୍ଦନ। ବୋଲିବେ ଅବାସେ ସାନ ଈଶାନ ମଣ୍ଡନ। ହେ ରାଜନ, ଯେତେବେଳେ ଚନ୍ଦ୍ରଦେବ ନିଜର ତାରାଙ୍କୁ ନେଇକି ବୃହସ୍ପତିଙ୍କ ପାଖରେ ଦେଇଦେଲେ, ଚନ୍ଦ୍ର ସାନ ହେଲେନି।
ହଁ।
ବର୍ଷୁ ସୁଥା ସୁଛୋଳ ଜଳଧି ନନ୍ଦନ, ଜଳଧି ନନ୍ଦନ କି ଚନ୍ଦ୍ର ପୁଣି ଉଜ୍ଜଳ ହେଲେ ସିନା ତାଙ୍କର କେବେ ହେଲେ କ୍ଷତି ହେଇନି। ଏ ସଂସାରରେ ଚନ୍ଦ୍ରଦେବଙ୍କୁ ପୂଜା କରୁଛନ୍ତି, ତଥା ତା ଛଡା ଚନ୍ଦ୍ର ମଧ୍ୟ ସବୁବେଳେ ଅମୃତ ବୃଷ୍ଟି କରିଥାନ୍ତି। ସେ କଣ ଛୋଟ ହେଇଗଲେ କି? ତମେ ନେଇକି ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖରେ ଦେଇଦିଅ।
ହଁ।
ଆଜ୍ଞା ଶେଷରେ ଗୋଟିଏ ମନ୍ଦୋଦରୀ କଥା କହୁଛନ୍ତି, ହେ ସ୍ୱାମୀ, ମୋର ଛୋଟିଆ ଗୋଟିଏ କଥା ରଖ, ତମେ ଯଦି ସୀତାଙ୍କୁ ନ ଦବ ତାହେଲେ ରାମଚନ୍ଦ୍ର ତମକୁ ମାରିଦେବେ,
ହଁ।
ମାରିଦେଲେ ତମର ବଂଶ ନିପାତ ହେଇଯିବ।
ଆଚ୍ଛା।
ଏଣୁକରି ତମେ ଥିଲେ କେତେ ବଂଶ ବଢିବ।
ଠିକ।
ବର୍ଦ୍ଧନ ମୂଳ ଧନରୁ କଳନ୍ତ ବରତ ବିନୟ ଘେନିବ ହେବ ତନୟ ବହୁତ ହେ ତନୟ ବହୁତ। ବର୍ଦ୍ଧନ ମୂଳଧନରୁ କଳନ୍ତ ବରତ।
ହଁ।
ମନ୍ଦୋଦରୀ ବୁଝଉଛନ୍ତି ରାବଣକୁ, ନିଜର ସ୍ୱାମୀକୁ, ହେ ସ୍ୱାମୀ, ତମେ ମୋର ମୂଳଧନ। ଆଜ୍ଞା ଯଦି ଆମ ପାଖରେ ମୂଳଧନ ଥାଏ, ସେ ମୂଳଧନକୁ ଯଦି ଆମେ ଅନ୍ୟ ଜଣକୁ ଦବା, କଳନ୍ତର ବଢିବ, ଆମର ଟଙ୍କା ବଢିବ ନା କମିବ? ଆଜ୍ଞା କମିବ।
ହଁ।
ଏଣୁକରି ତମେ ହଉଛ ମୋର ମୂଳଧନ, ତମେ ଥିଲେ ମୋର ପୁଣି ପୁଅ ପୁତ୍ର ନାତି ଆସି ମିଶି ଜନ୍ମ ହେବେ।
ଆଚ୍ଛା।
ତମେ ହିଁ ଯଦି ନ ରହିବ ମୋର କିଏ ଜନ୍ମ ହେବ?
ହଁ।
ଯଦି ଆମ ପାଖରେ ମୂଳଧନ ହିଁ ନଥିବ, ମୂଳ ଟଙ୍କା ହିଁ ନଥିବ, କଳନ୍ତର କୋଉଠି ଆସିବ ଆଜ୍ଞା? ଆସିବନି। ତମେ ହଉଛ ମୋର ମୂଳଧନ, ତମେ ଯଦି ବଞ୍ଚିବ ତାହେଲେ ଆମର ନିଶ୍ଚୟ ବଂଶ ରକ୍ଷା ହବ।
ହଁ।
ତମେ ଯଦି ଏ କାମ ଯଦି କରିବ, ରାମଚନ୍ଦ୍ରଙ୍କ ପାଶରେ ସୀତାଙ୍କୁ ନେଇକି ଦେଇଦବ, ତାହେଲେ ଭଲ ହବ। ତଥାପି ଆଜ୍ଞା ରାବଣ ଆଜ୍ଞା ଶୁଣି ନଥିଲା।
ଆଚ୍ଛା।
ରାବଣ ସୀତାଙ୍କୁ ନ ଦେବାରୁ ତାର ବଂଶ ବିନାଶ ହେଇଯାଇଥିଲା।
ହଁ।
ବୁଝିଲେ? ଏହିପରି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଲେଖିଛନ୍ତି।
ହଁ ହଁ,
ମହାପ୍ରଭୁ, ଆପଣ ଜାଣି ଶୁଣି କାହିଁକି ଆଜ୍ଞା ଏ କାମ କରୁଛନ୍ତି?
ଦୂତ, ଦ୍ୱାରରକ୍ଷକ, କାଳେ ସେ ଦେବକନ୍ୟା କିମ୍ବା ଋଷିଗଣ ହୋଇଥିଲେ ପ୍ରମାଦ ପଡ଼ିପାରେ। ଦୂତ, ଅତି ଶୀଘ୍ର ବନ୍ଧନରେ ମୁକ୍ତ କରି ନାମକ୍ରମ ବୁଝି ଆସ ଦୂତ।
ଖୋଲିଦେବା ଝିଅ, ମୁଁ ତମର ବନ୍ଧନ ଖୋଲି ଦଉଛି, ଏଥର ନାମଗ୍ରାମ କହିଦବ ହେଲା।
ହଁ ହଁ,